ଆଉ ମାତ୍ର ଦିନକ ପରେ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ, ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ ଯେଉଁ ପଡ଼ିଆରେ ରହିଛି, ସେ ପଡ଼ିଆରେ ଯେଉଁ ବିଭିନ୍ନ ଯେଉଁ ଧାଡ଼ି ସୃଷ୍ଟି କରାଯାଇଛି, ସେ ଧାଡ଼ିର ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକୁ ସ୍ଥାନ ଦିଆଯାଇଛି ଏବଂ ଦୋକାନ ସହିତ ଯାହା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ରାମଦୋଳି, ତାହା ମଧ୍ୟ କେବଳ ପ୍ରସ୍ତୁତ। ପାଖାପାଖି 3ରୁ 4ଟି ରାମଦୋଳି ପଡ଼ିଆରେ ପଡ଼ିଛି ଏବଂ ଏହି ପଡ଼ିଆ ଏବଂ ଉପର ପଡ଼ିଆ, ଇଏ ହେଉଛି ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ଦୁଇଟି ପଡ଼ିଆରେ ବର୍ତ୍ତମାନ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ମୋଟ ଉପରେ କହିପାରିବା, ତହସିଲ ବିଭାଗ ପକ୍ଷରୁ କୁହନ୍ତୁ, ବାଲିଯାତ୍ରା ବ୍ୟବସାୟୀ ସଂଘ ପକ୍ଷରୁ କୁହନ୍ତୁ, ସମସ୍ତଙ୍କ ଚେଷ୍ଟା ରହିଛି ଚଳିତ ବର୍ଷ ବାଲିଯାତ୍ରାକୁ କିଭଳି ଭାବେ ଆକର୍ଷଣୀୟ କରାଯାଇପାରିବ। ଏବଂ ଅନ୍ୟପଟେ କହିପାରିବା, ଏଇ ଯେଉଁ ବାଲିଯାତ୍ରା ରହିଛି କଟକର ଐତିହାସିକ ବାଲିଯାତ୍ରା, କେବଳ ଏହି ଅଞ୍ଚଳର ବ୍ୟବସାୟୀ ନୁହଁ, ବରଂ କହିପାରିବା ରାଜ୍ୟ ବାହାରର ମଧ୍ୟ ବହୁ ବ୍ୟବସାୟୀ ଏଠାକୁ ଆସନ୍ତି ଏବଂ ଆଶା ରଖିଥାନ୍ତି କି ଏତେ ବଡ଼ ମେଳା ନିହାତି ରୂପେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, 7 ଦିନ ଧରି ଏହି ମେଳା ଚାଲେ। ତେଣୁ କେଉଁଠି ନା କେଉଁଠି ବ୍ୟବସାୟୀ ଆଶା ରଖି ଯେଉଁ ବ୍ୟବସାୟୀମାନେ ଏଠାରେ ଆସିଥାନ୍ତି, ସେମାନେ ମଧ୍ୟ ବେଶ କିଛି ପଇସା ରୋଜଗାର କରନ୍ତି। ତେବେ ମୋଟ ଉପରେ କହିପାରିବା, ଏତେ ବଡ଼ ପଡ଼ିଆରେ ଯେଉଁ ବାଲିଯାତ୍ରା ଆୟୋଜନ କରାଯାଉଛି, ତା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛନ୍ତି, କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛି ଏବଂ ମହାନଗର ନିଗମ ସେ ମଧ୍ୟ ପ୍ରସ୍ତୁତ ଅଛି। ତେବେ ପଡ଼ିଆ ମଧ୍ୟରେ କିଭଳି ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ, ପଡ଼ିଆ ମଧ୍ୟରେ କିଭଳି ପଲିଥିନ୍ ବ୍ୟବହାର ଉପରେ କଟକଣା ରଖାଯାଇପାରିବ, ସେ ନେଇ ମହାନଗର ନିଗମ ପକ୍ଷରୁ ମଧ୍ୟ ଅନୁଧ୍ୟାନ ଚାଲିଛି। ଏବଂ ଏହି ମେଳାରେ ଯେଉଁଭଳି ଭାବେ ଖାଦ୍ୟ ସାମଗ୍ରୀ ବିକ୍ରୟ ହେବ, ସେ ଖାଦ୍ୟ ସାମଗ୍ରୀର ମାନ କିଭଳି ଯାଞ୍ଚ କରାଯିବ, ସେ ନେଇ ମଧ୍ୟ ମହାନଗର ନିଗମ ତରଫରୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ଆପଣ ପ୍ରତିବର୍ଷ ଆସୁଛନ୍ତି ବାଲିଯାତ୍ରା, ଏ ବର୍ଷ ବାଲିଯାତ୍ରା ଯେଉଁ ଆସୁଛନ୍ତି, କେମିତି ଆୟୋଜନ କରୁଛନ୍ତି, କ'ଣ ଆପଣ ବ୍ୟବସାୟ କରନ୍ତି?
ଆଶା କରୁଛେ ଭଲ ହେବ ବୋଲି।
କ'ଣ ବ୍ୟବସାୟ କରନ୍ତି ଆପଣ?
ଆଉ ଝୁଲା ମୀନା ବଜାର ଚାଲିଛି।
ମୀନା ବଜାର। କୋଉ କୋଉ ମେଳାକୁ ସବୁ ଯାଆନ୍ତି ବର୍ଷ ଯାକ?
ସବୁ ଯୋଉ ଯୋଉ ଜାଗାରେ ମୀନା ବଜାର ପଡ଼େ ସେ ଯାଏ।
ସବୁ ଯାଆନ୍ତି। ଆଚ୍ଛା, ଏଠି ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, କିଛି ଅସୁବିଧା ହେଉଛି ନା?
ନାଇଁ, କିଛି ଅସୁବିଧା ନାହିଁ, ସବୁ ତ ସୁବିଧା ହେଉଛି।
ଆପଣ ଏ ବର୍ଷ କି ବ୍ୟବସାୟ କରିବେ ଏବଂ କେତେ ବର୍ଷ ଧରି ଆପଣ ବ୍ୟବସାୟ କରୁଛନ୍ତି ଏଇ ବାଲିଯାତ୍ରାରେ?
ଏଇ ବାଲିଯାତ୍ରାରେ ମୁଁ ପ୍ରାୟ 10 ବର୍ଷ ହେଲା ବ୍ୟବସାୟ କରି ଆସୁଛି ଆଉ ଭଲ ବି ବ୍ୟବସାୟ ହେଉଛି ଏଠାରେ। ଆମର ଏ ଲକ୍ଷ୍ମୀପାଦ ଷ୍ଟିକର, ମୁରୁଜ, ରଙ୍ଗୋଲି ଚଲା, ଏଇସବୁ ଆଇଟମ୍।
ଆଚ୍ଛା, କେମିତି କ'ଣ ଯେଉଁ ଜାଗା ରେଟ୍ ଦିଅନ୍ତି, ଯେଉଁ ଜାଗାରେ ଆପଣ ବସନ୍ତି, କେତେ ପଇସା ନିଅନ୍ତି, ସେତିକି ଜାଗା ଠିକ୍ କି ନାହିଁ?
ହଁ, ନାଇଁ, ଆମର ଯାହା ପଇସା ବହୁତ କମ୍ ପଇସା। କେବଳ RI ନିଅନ୍ତି ଦିନକୁ 30 ଟଙ୍କା, 50 ଟଙ୍କା ଏମିତି। ଇଲେକ୍ଟ୍ରିକ୍ ବାବଦରେ 50 ଟଙ୍କା, ଆଉ ଟୋଟାଲି ଉପରେ ଆମର ମ୍ୟୁନିସିପାଲିଟି ନିଏ 50 କି 100।
ତେବେ ଆମ ସହିତ ଅଛନ୍ତି ଜଣେ ରାଜ୍ୟ ବାହାର ବ୍ୟବସାୟୀ। ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ ଏବଂ ଏଠାରେ କ'ଣ ବ୍ୟବସାୟ କରନ୍ତି, କେତେ ଆଶା ରଖିଛନ୍ତି?
हम कलकत्ता से आया है। यहाँ पे हाँ हम 5 साल हो गया। कोई दिक्कत तो है नहीं यहाँ पे। थोड़ा पीने वाले पानी थोड़ा दूर में है, यही दिक्कत है, तो उससे सब कुछ ठीक है।
ଯିବା ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ। ଆପଣ କୋଉଠୁ ଆସିଛନ୍ତି, କ'ଣ ବ୍ୟବସାୟ କ'ଣ ବିକିବେ ଆଜି?
ଆମେ କଣ୍ଟ୍ରୋଲରୁ ଆଇଛୁ। ମଥୁରା ଏକ ଲଙ୍କା ଚପ, ରସାବଳି, କକଲେଟ, ଏସବୁ ମାଲପୁଆ ଆଉ ସବୁ ଏସବୁ ବିକ। ଆମେ ବର୍ଷା ନାଲକୋ ଯାଉ, NTPC ଯାଉ, ଥର୍ମାଲ ଯାଉ, ଆଉ ତାପରେ ଯାଜପୁର ରୋଡ଼ ଯାଉ, ଆଉ ତାପରେ ଆଉ ଭୁବନ ଯାଉ।
ବାଲିଯାତ୍ରା ନିଶ୍ଚିତ ରୂପେ ଏମାନଙ୍କୁ ରୋଜଗାର ଦେଉଛି। ତେବେ ଏଠାକାର ଯେଉଁ ସେମାନେ ଯେଉଁ 7 ଦିନ ଧରି ଯେଉଁ ବେପାର କରିବେ, ସେମାନଙ୍କ ରହିବା ଖାଇବାରେ ମଧ୍ୟ କୌଣସି ସମସ୍ୟା ନାହିଁ, ସବୁ ପ୍ରକାର ସହଯୋଗ ମିଳେ। ତେବେ କିଛି ପ୍ରତିକ୍ରିୟା ଏପରି ମଧ୍ୟ ଆସିଛି କି ପିଇବା ପାଣିର ସମସ୍ୟା ରହିଛି। ତେଣୁ ଆମେ ଆଶା କରିପାରିବା ଆଗକୁ ଏଇ ଯେଉଁ ବ୍ୟବସାୟୀ କିଛି ଅଛନ୍ତି, ଯେଉଁମାନେ ପିଇବା ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମହାନଗର ନିଗମ ତରଫରୁ ଏଇ 7 ଦିନ ଧରି ଯେଉଁଭଳି ଭାବେ ସେମାନେ ଏଠାରେ ବ୍ୟବସାୟ କରିବେ, ଦିନ ତମାମ ରହିବେ, ସେମାନଙ୍କୁ ପିଇବା ପାଣିର ବନ୍ଦୋବସ୍ତ କରାଯିବ। ଏବଂ ପଡ଼ିଆ ମଧ୍ୟ ଯଦି ଆଉ କିଛି ବି ଅଭାବ ଅସୁବିଧା ରହିଯାଇଛି, ଯାହାକି ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଛନ୍ତି, ସେସବୁ ଅଭାବ ଅସୁବିଧା ତୁରନ୍ତ ପୂରଣ କରାଯାଏ। ଏବଂ ଆମେ କହିପାରିବା ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟରୁ ଆକର୍ଷଣୀୟ କରିବା ପାଇଁ ମହାନଗର ନିଗମ କୁହନ୍ତୁ କିମ୍ବା ସମସ୍ତ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କ ପକ୍ଷରୁ ଚେଷ୍ଟା ଜାରି ରହିବ ଏବଂ ଚଳିତ ବର୍ଷ ବାଲିଯାତ୍ରାକୁ ସମସ୍ତେ ଉପଭୋଗ କରନ୍ତୁ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଦର୍ଶକ ମଧ୍ୟ ବାଲିଯାତ୍ରାକୁ ବେଶ ଉପଭୋଗ କରୁ ଏବଂ ଯେଉଁ ବାଲିଯାତ୍ରାରେ କିଛି ବ୍ୟବସାୟୀ ନିଜର ଆଶା ରଖି ଆସିଛନ୍ତି କି ଏଠାରେ ବ୍ୟବସାୟ ହେବ, ସେମାନଙ୍କ ରୋଜଗାର ହେବ, ସେମାନଙ୍କ ଆଶା ମଧ୍ୟ ପୂରଣ ହେବ। ତେଣୁ ମୋଟ ଉପରେ କହିପାରିବା ବାଲିଯାତ୍ରା ସମସ୍ତଙ୍କୁ ଖୁସି ଦେଉ ଏବଂ ଏହି ବାଲିଯାତ୍ରା ସମସ୍ତଙ୍କୁ ଉପଭୋଗ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।